ବାୟର କମ୍ପାନୀର ହାଇବ୍ରିଡ୍ ଧାନ କରି ଚିନ୍ତାରେ ଚାଷୀ, ଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। ରାଜ୍ୟର ଧାନ ଉତ୍ପାଦନ କ୍ଷେତ୍ରରେ ଏକ ଅଗ୍ରଣୀ ବ୍ଲକ ଭାବେ ପରିଚିତ କଲମପୁର ବ୍ଲକ। ଏହି ବ୍ଲକରେ ରହିଛନ୍ତି ଶହ ଶହ ଅଗ୍ରଣୀ ଚାଷୀ। ଅଧିକାଂଶ ଚାଷୀ ବିଭିନ୍ନ କମ୍ପାନୀର ହାଇବ୍ରିଡ୍ ଧାନ ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ଅଧିକ ଅମଳ ପାଇବା ଆଶାରେ ଚଳିତ ବର୍ଷ ମଧ୍ୟ ବଡ଼କୁଟରୁ ଅଞ୍ଚଳର ଚାଷୀମାନେ ବିଭିନ୍ନ ବ୍ୟାଙ୍କରୁ ଋଣ କରି ବାୟର କମ୍ପାନୀର ଏରାଇଜ୍ ଏଜେଡ୍ ହାଇବ୍ରିଡ୍ ଧାନ କରିଛନ୍ତି। ହେଲେ ସେମାନଙ୍କ ଆଶା ଏବେ ମଉଳିବାରେ ଲାଗିଛି, କାରଣ କେଣ୍ଡା ବାହାରିବା ସମୟରେ ଧାନ ମିଶ୍ରିତ ଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେମାନେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଆମ ପ୍ରତିନିଧି ଶୁଭେନ୍ଦୁ କୁମାର ପଣ୍ଡା ଚାଷୀମାନଙ୍କୁ ସିଧାସଳଖ ପଚାରି ବୁଝିଛନ୍ତି।
ଆମେ ଆସି ପହଞ୍ଚିଛୁ କଲମପୁର ବ୍ଲକ ଅନ୍ତର୍ଗତ ବଡ଼କୁଟରୁ ଏବଂ କୁଟୁରୁ ଛକ ମଧ୍ୟବର୍ତ୍ତୀ ଏକ ଚାଷ ଜମିରେ। ଚାଷୀମାନେ କିଭଳି ଭାବରେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର କ'ଣ ସବୁ ଅସୁବିଧା ଅଛି, ତାକୁ ଆମେ ପଚାରି ବୁଝିବା। ଆସନ୍ତୁ ପଚାରି ବୁଝିବା। ତ ସମସ୍ତ ଚାଷୀ ଭାଇଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା ଟାଇମ୍ସ ତରଫରୁ। ଆପଣ କହନ୍ତୁ, କିଭଳି ଭାବରେ ଆପଣ ଚାଷ କରିଥିଲେ, କିଏ କି କିସମର ଧାନ ଚାଷ କରିଥିଲେ ଏବଂ ବର୍ତ୍ତମାନ କ'ଣ ସବୁ ସମସ୍ୟା ରହିଛି?
ଦେଖନ୍ତୁ, ଆମେ 2 ବର୍ଷ ହେଲା ଏ ହାଇବ୍ରିଡ଼ ଧାନ ଯାକ କରିଥିଲୁ। ତ ପ୍ରଥମ 2 ବର୍ଷରେ ଆମର ବାୟର କମ୍ପାନୀର ଏଜେଡ଼ 8433 ଆହୁରି ଧୋନି ଧାନଟା ଭଲ ଥିଲା। କିନ୍ତୁ ଏ ବର୍ଷ ଯେମିତି ମିଶା ବାହାରିଛି ଯେ ଆଜ୍ଞା, ତିନି ଟାଇପ୍ରେ ବାହାରୁଛି ସେଟା। ତ ସେ ତିନି ଟାଇପ୍ର ଧାନ ଯେନ୍ଟା ବାହାରୁଛି, ଓରିଜିନାଲ୍ ଧାନଟା ନି ବାହାରବାର, ମିଶା ଧାନଟା ପ୍ରବଳ ବାହାରିଗଲା। ପ୍ରବଳ ବାହାରି କରି ସେଟା ପାଚିଗଲା ନା, ତ ଯେତ୍କି ବେଲେ ଓରିଜିନାଲ୍ ଧାନ ବାହାରି କରି ପାଚବା, ସେ ଟାଇମ୍ରେ ସେ ମିଶା ଧାନଟା ନେଇ ରହେ ନା। ସେଥିଲାଗି ଆମେ କ୍ଷତିଗ୍ରସ୍ତ ଏକା ପଡ଼ବୁ।
ଆସନ୍ତୁ ପଚାରି ବୁଝିବା। ଆମ ସହିତ ଆଉ ଜଣେ ଅଗ୍ରଣୀ ଚାଷୀ ଅଛନ୍ତି, ତ ସେ କହିବେ। ଆପଣ କହିବେ, ଆପଣ କିଭଳି ଭାବରେ ଚାଷ କରିଥିଲେ ଏବଂ କ'ଣ ସବୁ ଆଶା ନେଇ କରିଥିଲେ ଏବଂ ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଆମେ ଆଜ୍ଞା ଏଇ ବାୟର କମ୍ପାନୀ ଯେନ୍ ଧାନ ଗୋଟେ ଦେଲା ଯେ କାଡ଼ି ବୁଡ଼ି କରି ଯେନ୍ ପଇସା ପତର ଯେନ୍ ଏନର୍ ତେନର୍ ଆନିକରି ଲୋନ୍ ବେଡ଼ କରିଛୁ, ବ୍ୟାଙ୍କ ବୁକା ନଫୁନି କି କେନ୍ ମହାଜନ ମାଗି ଆଣିଛୁ। ଆମେ ତ ଆଜ୍ଞା ଚାଷୀ ବେଲେ ତ ଗରିବ ଲୋକ ନା, ଆମକେ ତ କିଏ ଦେଖବା ଲୋକ ନେଇ ନା। ଇଟା କ୍ଷତିପୂରଣ କେନ୍ତା କରିଦେବା କି କେନ୍ତା ହେବା, ଆମେ ହେଟାକେ ଭାରି ଚିନ୍ତା କରୁଛୁ ନା। ନହେଲେ ପିଲା ଛୁଆ କେନ୍ତା ପୋଷମୁ, ଇ ଲୋନ୍ ବେଡ଼ କଡ଼େ କେନ୍ତା ସୁଝମୁ? ଆମକେ ଏଟାକେ ଦୁଃଖ ଲାଗୁଛେ ନା ଆଜ୍ଞା। ନହେଲେ ବୁଡ଼ମୁ ତ ଆର୍ କାଁ କର୍ମୁ? ତା ନହେଲେ ଉଚକି ହେବାର ଛଡ଼ା କିଛି ଉପାୟ ନି। ବରଗଡ଼ ବାଡ଼ି କରି ଉଚକି ଆସନ୍ ନା ଆଜ୍ଞା, ହେଥିର୍ ଲାଗି ନା।
ଆମ ସହିତ ଅଛନ୍ତି ଏ ଅଞ୍ଚଳର ଆଉ ଜଣେ ଅଗ୍ରଣୀ ଚାଷୀ, ତାଙ୍କୁ ପଚାରି ବୁଝିବା। ତ ବର୍ତ୍ତମାନ ସମସ୍ୟା କ'ଣ ଅଛି ଏବଂ ରୋଗ ପୋକ ଲାଗିଛି କି ନାହିଁ ସେଟା, ଏବଂ କମ୍ପାନୀ ତରଫରୁ କ'ଣ ଦିଆଯାଇଥିଲା ପ୍ରତିଶ୍ରୁତି ଏବଂ ବର୍ତ୍ତମାନ ସେଇଟା କିଭଳି ଭାବରେ ସ୍ଥିତି ଅଛି?
ଏବେ ଯେନ୍ ବାୟର କମ୍ପାନୀର ଧାନ ଦେଇଥିଲା ଆଜ୍ଞା, ଅଧିକ ଅମଳ ହେବା ବୋଲିକରି ଦେଇଥିଲା। କିନ୍ତୁ ସେଠି ଆମର 1% ବିହନ ଆମର ମିଶ୍ରିତ ଥିବା ବୋଲିକରି ସେ କହୁଥିଲା, କିନ୍ତୁ ସେଟା 9ରୁ 10% ମିଶ୍ରିତ ଧାନ ଅଛେ। ଆଉ ଏନେ ଯେନ୍ BPL, BPH, BLB ଆଉ WBCର ଯେନ୍ ସହନଶୀଳତା କ୍ଷମତା ଅଛେ ବୋଲିକରି କହୁଥିଲା, ସେନେ ବହୁତ BPH ଲାଗୁଛେ। ଆର୍ ଇ ବାବଦକେ ନେଇକରି ଆମେ କଲେକ୍ଟର ପାଖେ ବି ଜଣେଇଛୁ।
ଆସନ୍ତୁ ପଚାରି ବୁଝିବା ଏହି ସମସ୍ୟା ସମ୍ପର୍କରେ। ଏଇ ଚାଷୀମାନେ କିଭଳି ଭାବରେ କାହାକୁ ଜଣାଇଛନ୍ତି ଏବଂ ତାଙ୍କର ସମସ୍ୟା ଏବଂ ଅଧିକାରୀମାନେ କ'ଣ ସବୁ କହିଛନ୍ତି। ଆପଣ କାହାକୁ ଜଣାଇଥିଲେ ଏ ସମସ୍ୟା ସମ୍ପର୍କରେ ଏବଂ ସେମାନେ କ'ଣ ସବୁ ପ୍ରତିଶ୍ରୁତି?
ଆମେ ଧର୍ମଗଡ଼ରେ ଗ୍ରିଭେନ୍ସ ଥିଲା କଲେକ୍ଟର ସାହେବଙ୍କର, ତ ଆମେ ଯାଇଥିଲୁ, ଚାଷୀ ଭାଇମାନେ ସବୁ ଯାଇଥିଲୁ। ଆର୍ କଲେକ୍ଟର ସାହେବଙ୍କୁ ଆମେ ଆମର ଅଭିଯୋଗଟା ଦେଲୁ। ତ କଲେକ୍ଟର ସାହେବ ଆମର DDO ସାହେବକୁ ଡାକିଲେ ଆର୍ ବୁଝିଲେ। ତ DDO ସାହେବ କହିଲେ, ଏଇଟା ଆମର ବିନା ଲାଇସେନ୍ସରେ ସେ ଦେଇଛନ୍ ଆର୍ ଆମର ସରକାରୀ ବିହନ ନୁହେଁ, ତ ସେଥିପାଇଁ ଆମେ ଆର୍ କିଛି ତ କରିପାରିବୁ ନାହିଁ। ତ ତଥାପି ଆମେ ଚେଷ୍ଟା କରିବୁ କମ୍ପାନୀ ଠାରୁ କିଛି ଏଇଟା କରବା ଲାଗି ବୋଲିକରି ସେ ନିଜେ ଆମର କଲେକ୍ଟର ସାହେବଙ୍କୁ କହିଲେ। ତ କଲେକ୍ଟର ସାହେବ ନିଜେ ଏଇଟା କଲେ, ଯଦି ଲାଇସେନ୍ସ ନଥିଲେ ବି ତ ଏଇଟା ସରକାରର ଦୃଷ୍ଟିରେ ରହିବା କଥା। ତ କି ଭଳିଆ ତା ମାନେ ଏଇଟା ବିନା ଲାଇସେନ୍ସରେ ଏଇଟା ନକଲି ଧାନ ସବୁ ଚାଷୀମାନକେ ବିତରଣ କରାଯାଉଛେ, ଆରି ଚାଷୀ ତାର ମାନେ କ୍ଷତି ହେଉଛି, ଚାଷୀମାନଙ୍କ କେନ୍ତା କ୍ଷତି ହେଉଛି। ତ ଏଇଟା ପ୍ରଶାସନର ଭୁଲ ଅଛେ। ତ ପ୍ରଶାସନ, ଆମେ ଭାବୁଛୁ ପ୍ରଶାସନର ଆରେ କମ୍ପାନୀର କିଛି ତାଙ୍କର ଏଇଟା ଥିବା ପାତ୍ର, ତାଙ୍କର ଗୋଟେ ବୁଝାମଣା ଥିବା। ତ ବିନା ଲାଇସେନ୍ସରେ ବି ସାରା କଳାହାଣ୍ଡିରେ ଧାନ ଲାଇସେନ୍ସ ନାଇଁ ଥାଇକରି ବିକ୍ରି ହେଉଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଲମପୁର ଅଞ୍ଚଳର ଅଗ୍ରଣୀ ଚାଷୀମାନେ ବିଭିନ୍ନ ବ୍ୟାଙ୍କରୁ ଲୋନ୍ କରିକରି ସେମାନେ ଅଧିକ ଖର୍ଚ୍ଚାନ୍ତ ହୋଇକରି ଅଧିକ ଯେମିତି ଅମଳ ପାଇବେ ସେଥିପାଇଁ ଭଲ ବିହନ କରିଥିଲେ, ଆଣିଥିଲେ। କିନ୍ତୁ ସେମାନଙ୍କର ଯେଉଁ ଅଧିକ ଅମଳ ପାଇବା ପାଇଁ ଯେଉଁ ଆଶା ଥିଲା, ତାହା ଏବେ କେଣ୍ଡା ବାହାରିବା ସମୟରେ ସେମାନଙ୍କର ଆଶା ମଉଳିବାରେ ଲାଗିଛି। କାରଣ କେଣ୍ଡା ବାହାରିବା ସମୟରେ ଜଣାପଡ଼ୁଛି ଯେ ଧାନରେ ମିଶ୍ରିତ ଅଛି ଏବଂ ବିଭିନ୍ନ ରୋଗପୋକ ଲାଗୁଛି। ତେଣୁ କମ୍ପାନୀ ତରଫରୁ ସେମାନଙ୍କୁ କେବେ କ୍ଷତିପୂରଣ ପ୍ରଦାନ କରାଯିବ, ତାକୁ ହିଁ ଚାଷୀମାନଙ୍କ ଅପେକ୍ଷା।
ବାୟର କମ୍ପାନୀ ତରଫରୁ ଏଜେଡ୍ 8433କୁ ଜୀବାଣୁ ଜନିତ ପତ୍ରପୋଡ଼ା ଏବଂ ଚକଡ଼ା ପୋକ ସହନଶୀଳ ଧାନ ବୋଲି ଚାଷୀଙ୍କୁ ବିଜ୍ଞାପନ ଏବଂ କମ୍ପାନୀ କର୍ମଚାରୀମାନେ ବୁଝାଇ ପ୍ରଲୋଭନ ଦେଖାଇଥିବା ବେଳେ ଏବେ ସେଥିରେ ଚକଡ଼ା ଏବଂ ପତ୍ରପୋଡ଼ା ଲାଗିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମିଶ୍ରିତ ବିହନ ଯୋଗୁଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିବା ଦର୍ଶାଇ ସମ୍ପୃକ୍ତ କମ୍ପାନୀ କ୍ଷତିପୂରଣ ନଦେଲେ ଆଗାମୀ ଦିନରେ ରାସ୍ତାରୋକ କରିବା ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି। ବାୟର କମ୍ପାନୀର କ୍ଷେତ୍ରୀୟ ଶସ୍ୟ ବିଜ୍ଞାନୀ ସଞ୍ଜୟ ସିଂ ଏକ ବିଶେଷଜ୍ଞ ଦଳ ବଡ଼କୁଟର ଅଞ୍ଚଳ ଗସ୍ତ କରି କ୍ଷେତ୍ର ପରିଦର୍ଶନ କରିବେ ବୋଲି ଫୋନରେ ଜଣାଇଛନ୍ତି। ବାୟର କମ୍ପାନୀ ପ୍ରତି ଚାଷୀଙ୍କ ଭରସା ତୁଟିବାରେ ଲାଗିଛି। ଜିଲ୍ଲା କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।